ଏକାମ୍ର କାନନରୁ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାଥମେଟିକ୍ସ ପର୍ଯ୍ୟନ୍ତ ବାମ ସମାନ୍ତରାଳ ରାସ୍ତା ପାଇଁ ସାଲିଆ ସାହିରୁ ଆଜି ତୃତୀୟ ଦିନରେ ଲଗାତାର ଜାରି ରହିଛି ଉଚ୍ଛେଦ। ଏବଂ ସେଇ ଉଚ୍ଛେଦ ପରେ ପରେ କୋଉଠି ନା କୋଉଠି ଆପଣଙ୍କୁ କହିପାରିବି, ନିକଟବର୍ତ୍ତୀ ବୁଦ୍ଧ ବିହାର ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନଙ୍କୁ ଘର ମିଳୁଛି। ଏବଂ ଆପଣ ଦେଖିବାକୁ ଚାହିଁବି, ସେଇ ବୁଦ୍ଧ ବିହାରର ଗୋଟିଏ ଘର ବାହାରେ ଆମେ ରହିଛୁ, ଯୋଉଠି ବର୍ତ୍ତମାନ ଭିତରକୁ ପ୍ରବେଶ କରିବି। ଆପଣ ଦେଖିପାରୁଥିବେ ଘରର ନମ୍ବର ରହିଛି 2090। ଏବଂ ଏଇ ଘରଟି ସାଲିଆ ସାହିରେ ଯେଉଁମାନଙ୍କୁ ଗତକାଲି ଉଚ୍ଛେଦ କରାଯାଇଛି ସେମାନଙ୍କ ଭିତରୁ ଗୋଟିଏ ପରିବାରକୁ ଆଲର୍ଟ ହେଇଛି, କାରଣ ସେ ଯୋଗ୍ୟ ହିତାଧିକାରୀ। ଯେତେବେଳେ ଆପଣ ଘରେ ଏଣ୍ଟ୍ରି କରୁଛନ୍ତି, ଏଣ୍ଟ୍ରି କରିବା ପରେ ପରେ ଆପଣ ସିଧାସଳଖ ଦେଖିପାରିବେ ଏଠି ଗୋଟିଏ ହଲ୍ ରହିଛି। ହଲ୍ରେ ଓପନ ୱିଣ୍ଡୋ ମଧ୍ୟ ରହିଛି, ଅର୍ଥାତ୍ ଝରକା ରହିଛି। ତାର ଅପର ପାର୍ଶ୍ୱ ଯେତେବେଳେ ଆପଣ ଦେଖିବେ, ଇଲେକ୍ଟ୍ରିର ବ୍ୟବସ୍ଥା କରାଯାଇଛି, ଅର୍ଥାତ୍ ଇଲେକ୍ଟ୍ରିର ଚାର୍ଜିଂ କଥା କୁହନ୍ତୁ, ଫ୍ୟାନ୍ ପାଇଁ ସମସ୍ତ ସୁଇଚ୍ କଥା କୁହନ୍ତୁ, ଏସବୁର ବ୍ୟବସ୍ଥା ରହିଛି। ଏବଂ ଠିକ୍ ତାକୁ ଲାଗି କରିକି ଏଠି ଗୋଟିଏ ସ୍ଲାବ୍ର ବ୍ୟବସ୍ଥା କରାଯାଇଛି, ଯୋଉ ସ୍ଲାବ୍କୁ ଦେଖିଲେ ସିଧାସଳଖ ଅନୁମାନ କରି ହେଉଛି ଯେ ଏହା ଡାଇନିଂ କମ୍ କିଚେନ୍ କମ୍ ଆପଣଙ୍କୁ କହିପାରିବେ ସିଧାସଳଖ ଡ୍ରଇଂର ସ୍ପେସ୍ ପାଇଁ ଏ ସ୍ଥାନଟି ସମ୍ପୂର୍ଣ୍ଣ ରୂପେ ଚିହ୍ନଟ ହୋଇଛି। ଏବଂ ସେଇ କିଚେନ୍ ଯାହାକୁ ଯୋଉଠିକି ସ୍ଲାବ୍ର ବ୍ୟବସ୍ଥା କରାଯାଇଛି, ସେଠି କିଛି ସ୍ଲୋପ ଲଗାଯାଇ କିଛି ଥାକର ବ୍ୟବସ୍ଥା କରାଯାଇଛି ଏବଂ ତା ସଙ୍ଗେ ସଙ୍ଗେ ଗୋଟେ ବେସିନ୍ ମଧ୍ୟ ସରକାରଙ୍କ ତରଫରୁ ବ୍ୟବସ୍ଥିତ ଭାବେ ବେସିନ୍ର ବ୍ୟବସ୍ଥା କରାଯାଇଛି। ଏବଂ ଏୟାର ଭେଣ୍ଟିଲେସନ ପାଇଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଏଇ ଡାଇନିଂ ମଧ୍ୟରେ ଆଉ ଏକ ଝରକାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଯେତେବେଳେ ଆପଣ ଏଣ୍ଟ୍ରିଠୁ ସିଧାସଳଖ କିଚେନ୍ ପାଖରୁ ବାହାରକୁ ଆସୁଛନ୍ତି, ଏଠି ଆପଣ ଦେଖିପାରିବେ ସିଧାସଳଖ ଏଠି ଗୋଟିଏ ବାଲକୋନି ରହିଛି, ଯୋଉ ବାଲକୋନି ଯଦିଓ ଆପଣଙ୍କୁ କହିପାରିବି ବିଶେଷ ବଡ଼ ନାହିଁ, କିନ୍ତୁ ବିଶେଷ ଛୋଟ ମଧ୍ୟ ନାହିଁ, ଅର୍ଥାତ୍ ଅତି ଆରାମରେ ଦୁଇ ଜଣ ଲୋକ ଏଠାରେ ଚଳପ୍ରଚଳ କରିପାରିବେ। ଏବଂ ଏଠାରେ ଗୋଟିଏ ଟ୍ୟାପ୍ର ବ୍ୟବସ୍ଥା କରାଯାଇଛି, କାରଣ କିଚେନ୍ ରହିଛି, କିଚେନକୁ ସଂଲଗ୍ନ କରି ବାହାର ପାର୍ଶ୍ୱରେ ଗୋଟିଏ ଟ୍ୟାପ୍ର ବ୍ୟବସ୍ଥା କରାଯାଇଛି। ଠିକ୍ ଇଏ ହେଉଛି ଆପଣଙ୍କୁ ଯୋଉ ଚିତ୍ର ମୁଁ ଦେଖାଉଛି ସିଧାସଳଖ ଆପଣ ଏଣ୍ଟ୍ରି କରିବା ପରେ ପରେ। ଏବଂ ଏଇ କିଚେନରୁ ଯେତେବେଳେ ଆପଣ ବାଲକୋନିରୁ ପ୍ରବେଶ କରୁଛନ୍ତି, ଠିକ୍ ବାମ ପାର୍ଶ୍ୱରେ ଆପଣଙ୍କୁ ଦେଖାଇବାକୁ ଚାହିଁବି ଗୋଟିଏ ରୁମ୍ ରହିଛି, ଯାହାକୁ କି ବେଡରୁମ୍ ବୋଲି କୁହାଯାଉଛି। ଅର୍ଥାତ୍ ଏ ଯୋଉ ଫ୍ଲାଟ୍ ବୁଦ୍ଧ ବିହାରରେ ସାଲିଆସାହି ବସ୍ତି ବାସିନ୍ଦାଙ୍କୁ ଦିଆଯାଇଛି, ଇଏ ଫ୍ଲାଟ୍ରେ ହେଉଛି 1 BHK flat. ଏବଂ ଇଏ ହେଉଛି ସେଇ ଫ୍ଲାଟ୍ର ବେଡରୁମ୍, ଯୋଉ ବେଡରୁମ୍ରେ ଇଲେକ୍ଟ୍ରିର ସଂଯୋଗ କରାଯାଇଛି, ଯୋଉଥିପାଇଁ ସୁଇଚ୍ର ବ୍ୟବସ୍ଥା ରହିଛି, ଫ୍ୟାନ୍ ପାଇଁ ମଧ୍ୟ କନେକ୍ସନ୍ସ ରହିଛି ଏବଂ ତା ମଧ୍ୟରେ ଗୋଟିଏ ୱିଣ୍ଡୋ ମଧ୍ୟ ରହିଛି, ଅର୍ଥାତ୍ ଏୟାର ଭେଣ୍ଟିଲେସନରେ ଯେଭଳି କୌଣସି ସମସ୍ୟା ନ ହୁଏ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଯେତେବେଳେ ଆପଣ ବେଡରୁମ୍ରୁ ବାହାରକୁ ବାହାରୁଛନ୍ତି, ବାମ ପାର୍ଶ୍ୱରେ ଆପଣଙ୍କୁ ଦେଖେଇବାକୁ ଚାହିଁବି ଗୋଟିଏ ଗଳି ରାସ୍ତା ଭଳି କରାଯାଇଛି, ଯେଉଁ ଗଳି ଭିତରେ କି ସିଧାସଳଖ ଗୋଟିଏ ୟୁରିନାଲର ବ୍ୟବସ୍ଥା କରାଯାଇଛି ଏବଂ ଗୋଟିଏ ବାଥରୁମର ବ୍ୟବସ୍ଥା କରାଯାଇଛି। ତା ସଙ୍ଗେ ସଙ୍ଗେ ଆଟାଚ ବେସିନ୍ ଏବଂ ଆପଣଙ୍କୁ ଦେଖେଇବାକୁ ଚାହିଁବି ମିରର ସେଟିଂ ରହିଛି ଏବଂ ବାହାର ପାର୍ଶ୍ୱରେ ଇଲେକ୍ଟ୍ରିକ୍ କନେକ୍ସନ ପାଇଁ, ଅର୍ଥାତ୍ ବିଏମସି ତରଫରୁ ଯୋଉ ଘର ଗୁଡ଼ିକ ପ୍ରୋଭାଇଡ କରାଯାଉଛି ସାଲିଆସାହି ବାସୀ, ହେଉଛି ସମ୍ପୂର୍ଣ୍ଣ ରୂପେ ସେ ଘରର ନକ୍ସା। ଘର କଲରିଂ ସରିଛି, ଫ୍ଲୋରିଂ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି, ଯଦିଓ ଟାଇଲ୍ସର ଫ୍ଲୋରିଂ ନାହିଁ। ବାଥରୁମ ଭିତରେ ଟାଇଲ୍ସର ବ୍ୟବହାର କରାଯାଇଛି, ଟାଇଲ୍ସର ଫ୍ଲୋରିଂ ରହିଛି ଏବଂ ୱାଲ୍ ମଧ୍ୟ ଟାଇଲ୍ସର ରହିଛି। କିନ୍ତୁ ଯେତେବେଳେ ଆପଣ ଘରେ ରହୁଛନ୍ତି, ଏଇ ଘର ଭିତରେ ଆପଣଙ୍କୁ ଦେଖେଇବାକୁ ଚାହିଁବି ସିଧାସଳଖ ସିମେଣ୍ଟର ଫ୍ଲୋର ରହିଛି, ଅର୍ଥାତ୍ ଯୋଉ ବାସିନ୍ଦାମାନେ ଆସିବେ ସେମାନଙ୍କ ପାଇଁ ସେମାନେ ଚାହିଁଲେ ନିଜ ଇଚ୍ଛାରେ ଏଠି ନିଜ ପସନ୍ଦ ମୁତାବକ ଟାଇଲ୍ସର ଫ୍ଲୋରିଂ କରିପାରିବେ। କିନ୍ତୁ ଘର ଭିତରେ ସିମେଣ୍ଟର ଫ୍ଲୋର ରହିଛି ଏବଂ ସବୁ କିଛି ଫର୍ନିସିଂ ରହିଛି, ଆପଣଙ୍କୁ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହାକି ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ଚକାଚକ ରହିଛି ଘର ଏବଂ 1 BHK house ରହିଛି। କିନ୍ତୁ ବଡ଼ ସମସ୍ୟା ହେଉଛି ଯୋଉ କଥା ବାରମ୍ବାର ସାଲିଆସାହିରେ ଯୋଉ ବାସିନ୍ଦାମାନେ ରହିଥିଲେ ସେମାନେ ଗୋଟିଏ ପ୍ରକାର ପ୍ରଶ୍ନ ଉଠାଉଥିଲେ ଯେ ପରିବାର ସଦସ୍ୟଙ୍କ ହିସାବରେ ଏ ଘରେ ଚଳିବା ଆମ ପାଇଁ କାଠିକର ପାଠ ହେବ। ଚେଷ୍ଟା କରିବି ପ୍ରତିକ୍ରିୟା ନେବାକୁ। ଗତକାଲି ଉଚ୍ଛେଦ ହଉଥିଲା, ଆମେ ଦେଖୁଥିଲୁ, ସେ ଉଚ୍ଛେଦ ପରେ ଆପଣମାନଙ୍କୁ ଏଠି ବିଏମସି ଘର ଆଲର୍ଟ କରିଛି। ଦେଖିଲେଣି ଘର, ସାଲିଆ ସାହିରେ ରହୁଥିଲେ ଏବଂ ଏବେ ଆପାର୍ଟମେଣ୍ଟରେ ଆପଣମାନେ ରହିବେ, ଫରକ କଣ, କେମିତି ଅନୁଭବ ହଉଛି?
ଫରକ ତ ମ୍ୟାଡ଼ାମ ବହୁତ କିଛି ଅଛି। ସେତେବେଳେ ବସ୍ତି ପରିଚୟ ନେଇ ରହୁଥିଲୁ, ଏବେ ଆସିଲୁ ଆପାର୍ଟମେଣ୍ଟରେ ରହିବା ପାଇଁ। କିଛି ତ ଦୁଃଖ ଅଛି, କିଛି ଖୁସି ବି ଅଛି। ଦୁଃଖ ଏଇଆ ଯେ ମାନେ ଏଇ ଯେଉଁ ଘର ଗଭର୍ଣ୍ଣମେଣ୍ଟ ଦେଉଛି ଆମମାନଙ୍କୁ, ସେଇଟା ପରିବାରକୁ ନେଇ, ସମ୍ପୂର୍ଣ୍ଣ ପରିବାରକୁ ନେଇ ଚଳିବା ସହଜ ନୁହେଁ। ସେଠି ଆମେ ପୁରା ଖୁଲମ ଖୁଲା ଚଳୁଥିଲୁ, ଯେମିତି ଗାଁ ପରିବେଶ ଚଲେଇଲା ଚଳୁଥିଲୁ। କିନ୍ତୁ ଗୋଟେ ପରିଚୟ ଥିଲା କ'ଣ, ବସ୍ତି ପରିଚୟ। ସେଇ ପରିବେଶଟା ଏଠି କଟିଯାଇଛି। କିନ୍ତୁ ଗୋଟେ ଦୁଃଖ ରହିଗଲା ଯେ ଆମେ ପରିବାର ନେଇ ଚଳିପାରିବା ଭଳିଆ ଏଠି ଘର ନାହିଁ, ଯେଉଁଟାକି ଗଭର୍ଣ୍ଣମେଣ୍ଟକୁ ଆମେ ସେ ଜିନିଷ ଅନୁରୋଧ କରୁଛୁ କି ଆମମାନଙ୍କୁ ଆଲର୍ଟ ଦିଆଯାଉ ଘର କିଛି। ଯେମିତିକି ମୁଁ ଏବେ ଘର ପାଇଛି ଏଠି, ମୁଁ ମୋ ପରିବାର ନେଇକି ରହିଲି, ମୋ ବାପା ମାଆଙ୍କୁ ଟ୍ରାନଜିଟ୍ ଦିଆଯାଇଛି, ସେମାନଙ୍କୁ ପୁଣି ଘର ଆଲର୍ଟ ନିହାତି ଦରକାର। ଏମିତି ମୋ ଭଳି ଏମିତି ବହୁତ ଫ୍ୟାମିଲି ଅଛନ୍ତି ଯେଉଁମାନଙ୍କୁ ଏସବୁ ଜିନିଷ ଗଭର୍ଣ୍ଣମେଣ୍ଟ ଦେଖିବା ଦରକାର।
ଅର୍ଥାତ୍ ପରିବାର ହିସାବରେ ଆପଣଙ୍କ କହିବା କଥା, ପରିବାର ହିସାବରେ ଜାଗା କମ ରହୁଛି ଏବଂ ଯୋଉ ଫ୍ଲାଟ୍ ଆପଣଙ୍କୁ ମିଳିଛି ତାହା ଛୋଟ ରହୁଛି।
ଆଜ୍ଞା।
କିନ୍ତୁ ସରକାରଙ୍କ ତରଫରୁ ଆପଣମାନେ ଯେତେବେଳେ, ମୋର ଗୋଟେ ପ୍ରଶ୍ନ ରହିବ ଏଠି, ଯେତେବେଳେ ବସ୍ତିରେ ଆପଣମାନେ ରହୁଥିଲେ ସରକାରଙ୍କୁ ଟ୍ୟାକ୍ସ ଦଉନଥିଲେ, କିଛି ଭଡ଼ା ଦେବାକୁ ପଡୁନଥିଲା, କିଛି ବ୍ୟବସ୍ଥା କରିବାକୁ ପଡୁନଥିଲା। କିନ୍ତୁ ସରକାର ଆପଣଙ୍କୁ ଯୋଉଠି ପାଣିର ସମସ୍ୟା ରହିଥିଲା, ଆପଣଙ୍କୁ କହିପାରିବି ସ୍ମେଲ, ଗନ୍ଧ ମଧ୍ୟ, ଦୁର୍ଗନ୍ଧ ସହୁଥିଲେ, ବର୍ଷା କାକର ମଧ୍ୟ ସେଠି ଅସୁବିଧା ସମସ୍ୟା, ରାସ୍ତା ସମସ୍ୟା ରହୁଥିଲା। କିନ୍ତୁ ଏବେ ସରକାରଙ୍କ ତରଫରୁ ଆପଣଙ୍କୁ ସବୁକିଛି ବ୍ୟବସ୍ଥିତ ଢଙ୍ଗରେ ମିଳିବ। ପାଣି ମିଳିଲା, ଘର ମିଳୁଛି, ତା ସଙ୍ଗେ ସଙ୍ଗେ ସବୁକିଛି ବ୍ୟବସ୍ଥିତ ରହିଛି, କଲରଫୁଲ ଚକାଚକ ଜିନିଷ ମିଳୁଛି। କିନ୍ତୁ ଏ ଭିତରେ ସରକାରଙ୍କ ତରଫରୁ କେମିତି ଆପଣମାନଙ୍କୁ ବଡ ଆପାର୍ଟମେଣ୍ଟ ଦିଆଯିବ? କାରଣ ସେଠି ବିନା ମୂଲ୍ୟରେ ରହୁଥିଲେ, ଏଠି ମଧ୍ୟ ବିନା ମୂଲ୍ୟରେ ସରକାରଙ୍କ ତରଫରୁ ଇନଷ୍ଟଲମେଣ୍ଟର ବ୍ୟବସ୍ଥା କରାଯାଇଛି ଏବଂ କିଛି ବେନିଫିସିଆରୀ ଲିଷ୍ଟ ରହିଛି। କିନ୍ତୁ ଜାଗା ନଥିଲା, ଏଠି ଆପଣଙ୍କର ନିଜସ୍ୱ ଘର ଅଛି, ଆଗରୁ ଭୟ ରହୁଥିଲା।
ନା, ସେଇ ଜିନିଷ ମ୍ୟାଡ଼ାମ୍ ଆମେ ଏପର୍ଯ୍ୟନ୍ତ କନଫର୍ମ ନାହୁଁ ଯେ ଆକ୍ଚୁଆଲି ସେ ଜିନିଷଟା କ'ଣ କ୍ରାଇଟେରିଆ ତାର ଅଛି। ଆମକୁ ଉଚ୍ଛେଦ କରାଯାଇ ରଖାଯାଇଛି ସତ, ଆମକୁ ବି ବର୍ତ୍ତମାନ ସୁଦ୍ଧା ଏ ଘର ଟୋଟାଲ ସମ୍ପୂର୍ଣ୍ଣ ରୂପେ ଆଲର୍ଟ କରାଯାଇ ନାହିଁ। ଆମେ ଯାହା ବିଏମ୍ସି ଅଧିକାରୀଙ୍କଠୁ ଶୁଣିଛୁ କି ସେ ଆମକୁ ପୁଣି ଆଉ ଥରେ ଡକୁମେଣ୍ଟ ଭେରିଫିକେସନ୍ କରିବ, ତା ବାଦ ଆମକୁ ରୁମ୍ ଆଲଟମେଣ୍ଟ କରିବେ। ତାପରେ ସେ ଯେଉଁ ଜିନିଷଟା ଯେଉଁ କହୁଛନ୍ତି କିଏ ଲୋନ୍ ନେଇକି କରିବ କି ଡାଇରେକ୍ଟ କ୍ୟାସ୍ ଦେଇପାରିବ, ସେ ଜିନିଷଟା ଯେଉଁ 1.5 ଲକ୍ଷ ଟଙ୍କା ବାବଦକୁ ବିଏମ୍ସିକୁ ଆମେ ଡିପୋଜିଟ୍ କରୁଛୁ, ସେ କେଉଁ ବାବଦକୁ କେମିତି କ'ଣ ନେବେ ସେଟା ଡିସ୍କସନ୍ ଉପରେ ଅଛି। ତାପରେ ଆମ କହିବା ମୁତାବକ ଗଭର୍ଣ୍ଣମେଣ୍ଟ ଆମକୁ ଦେଉଛି, ଆମେ ମନା କରୁନୁ, ଆମେ ସବୁ ଜିନିଷରେ ଗଭର୍ଣ୍ଣମେଣ୍ଟକୁ ସପୋର୍ଟ କରୁଛୁ। କିନ୍ତୁ ଗୋଟେ ଜିନିଷ ଗଭର୍ଣ୍ଣମେଣ୍ଟ ବି ଆମକୁ ଦେଖିବା ଦରକାର, ଆମେ ବି ସ୍ୱାଧୀନ ଭାରତର ଭୋଟର, ଆମେ ବି ଗଭର୍ଣ୍ଣମେଣ୍ଟକୁ ଭୋଟ ଦେଉଛୁ। ମାନୁଛୁ ଆମେ ବସ୍ତିରେ ରହିକି ଗଭର୍ଣ୍ଣମେଣ୍ଟ ପାଇଁ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦେଉନଥିଲୁ, କିଛି କରୁନଥିଲୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ତ ଆମ ଯୋଗୁଁ ତ ଗଭର୍ଣ୍ଣମେଣ୍ଟ ହେଉଥିଲା ନା। ଆମ ଯୋଗୁଁ ତ ଏଇ ବସ୍ତି ବାସିନ୍ଦା, ଏଇ ବସ୍ତିରୁ କିଛି ଲୋକ ଯାଇକି ରାଜମିସ୍ତ୍ରୀ ହୁଅନ୍ତୁ କି ଆପଣଙ୍କ ଘରମାନଙ୍କରେ କାମ କରିବା ହୁଅନ୍ତୁ, ଏଇଠୁ ହିଁ ଲୋକମାନେ ଯାଇ କରୁଥିଲେ। ସେମାନଙ୍କୁ ତ ଗଭର୍ଣ୍ଣମେଣ୍ଟ ଦେଖିବା ଦରକାର। ଗଭର୍ଣ୍ଣମେଣ୍ଟ ଦଉଛି, ମନା ନାହିଁ, କିନ୍ତୁ କିଛିଟା ଉଣା ରହିଯାଉଛି ସେଥିରେ। ଆଉ କିଛି ଆଜ୍ଞା କିଛିଟା ହାଲକା କିଛି ଥିଲେ, ମାନେ ଆଟଲିଷ୍ଟ ଯେମିତି ଆମର ବାପା ମା ଯେମିତି ଆଉ ଏଇ ରୁମ୍ ଠିକ୍ ଅଛି, ଗୋଟେ ଛୋଟ ଫ୍ୟାମିଲି ପାଇଁ ଠିକ୍ ଅଛି, ଆଉ ଗୋଟେ ଯଦି ରୁମ୍ ଆଲଟମେଣ୍ଟ କରିପାରନ୍ତେ ତାହେଲେ ବହୁତ ଭଲ ହୁଅନ୍ତା ସେ ଜିନିଷଟା ଆଜ୍ଞା।
ଆଉ ଟିକେ ଅଧିକ ଆପଣ ଚାହାନ୍ତି? ନିଶ୍ଚିତ ରୂପେ ପ୍ରତିକ୍ରିୟା ଶୁଣୁଛନ୍ତି, ଖୁସି ରହିଛନ୍ତି ଯେ ବସ୍ତିରୁ ଆସିଛନ୍ତି ଆପାର୍ଟମେଣ୍ଟକୁ, ଫ୍ଲରିସିଂ ରହିଛି, କିନ୍ତୁ ତା ସଙ୍ଗେ ସଙ୍ଗେ ଦୁଃଖ ରହୁଛି ଯେ ବାପା ମା ଟ୍ରାନଜିଟ୍ ହାଉସରେ ରହିଛନ୍ତି ଏବଂ ନିଜେ ରହିଛନ୍ତି ସିଧାସଳଖ ଆପଣଙ୍କୁ କହିପାରିବେ ଆପାର୍ଟମେଣ୍ଟରେ ଏବଂ ଆଲଟମେଣ୍ଟକୁ ନେଇ ଚିନ୍ତା ନାହିଁ। ମାଉସୀ, ଆପଣମାନଙ୍କୁ ବି ସିଧାସଳଖ ଗତକାଲି ଉଚ୍ଛେଦ କରାଯାଇଛି ଏବଂ ଉଚ୍ଛେଦ ପରେ ପରେ ଏଠି ଦିଆଯାଇଛି, ରୁମ୍ ଦିଆଯାଇଛି। ବ୍ୟବସ୍ଥାକୁ ଦେଖି କେମିତି ଲାଗୁଛି? କଣ ବ୍ୟବସ୍ଥିତ କରିଛି ବିଏମସି? ସବୁ କିଛି ତ ବ୍ୟବସ୍ଥିତ କରିଛନ୍ତି।
କରିଛନ୍ତି, ଖାଇବା ପିଇବା ସବୁ ବ୍ୟବସ୍ଥା କରିଛନ୍ତି, ରହିବାକୁ ବି ଘର ସବୁ ଦେଇଛନ୍ତି ଭଲ। କିନ୍ତୁ ଆମକୁ ଟିକେ ଏଇ ଦୁଃଖ ଲାଗୁଛି, ଗୋଟେ ରୁମ୍ ଦେଇକିରି ଚଳିବା ମହାକଷ୍ଟ। ବାପ ମା ଝିଅ ଚଳିଲା ବେଳକୁ ଭାରି କଷ୍ଟ। ଆମେ ଫାଷ୍ଟରୁ ବାହାରିଥିଲୁ, ଆମେ କିନ୍ତୁ ଘର ନେଇକିରି ରହିବୁ। ଆମର ଯେହେତୁ ଇଲେକ୍ସନ ପଶିଗଲା, ଆମର ଯୋଉ ନବୀନ ସରକାର ଥିଲେ, ଇଲେକ୍ସନ ପଶିଗଲା, ସେ ଆମର ରହିଗଲୁ, ନହେଲେ ଆମେ କୋଉ କାଳରୁ ଆସନ୍ତୁନୁ। ଆମେ ବହୁତ ଖୁସି ଅଛୁ ଆସିଛୁ ବୋଲି। ଏଇ ଟିକେ ଦୁଃଖ ଲାଗୁଛି ଏଇ ରୁମକୁ ଦେଖିକିରି। ପୁଅ ବୋହୂ ଝିଅ ଜୋଇଁ ସବୁ ରହିଲା ବେଳକୁ ଭାରି ଖରାପ, ଛୋଟ ଘର ହେଇଯାଉଛି।
ଛୋଟ ଘର ହେଇଯାଉଛି। ଆଚ୍ଛା, କିନ୍ତୁ ଗୋଟେ କଥା ହଉଛି, ସରକାରଙ୍କ ତରଫରୁ ଏତେ ଶସ୍ତାରେ ଏତେ ସୁବିଧା ସହିତ ଆପଣମାନଙ୍କୁ ଭୁବନେଶ୍ୱରରେ ଆପାର୍ଟମେଣ୍ଟ ଭଳି ଘର ତିଆରି କରାଯାଉଛି, ଯାହାକି ରାଜଧାନୀରେ ରହୁଥିବା ପ୍ରାୟ 99 ଭାଗ ଲୋକଙ୍କର ସ୍ୱପ୍ନ, କିନ୍ତୁ ଆପଣଙ୍କୁ ସରକାର ଦଉଛି, ସହଯୋଗ କରୁଛି, ସେଥିରେ ଖୁସି ନାହାନ୍ତି?
ଖୁସି ଅଛୁ, ଖୁସି ଅଛୁ ବୋଲେ ଆସିଲୁ, ଖୁସି ଅଛୁ ଆମେ। ଆମେ କଣ ଏଇଠି ଆଉ ଏ ଘର ଏମିତି ପାଇଥାନ୍ତୁ କି? ଯାହା ହଉ ଗଭର୍ଣ୍ଣମେଣ୍ଟ ଦେଇଛି, ଖୁସି ଅଛୁ। ଆମର ଦୁଃଖ ଏ ଗୋଟେ ରୁମ୍ ପାଇଁ, ଆଉ କିଛି ନାହିଁ।
ଆଉ ଟିକେ ବଡ ହେଇଥାନ୍ତା, ବଡ ହେଇଥିଲେ କଣ ଲାଭ ଅଧିକ ହେଇଥାନ୍ତା?
ବଡ ହେଇଥାନ୍ତା, ଲାଭ ଅଧିକା ହେଇଥାନ୍ତା। ଧର ପୁଅ ବୋହୂ ରହିଲେ, ଆମେ ବୁଢା ବୁଢୀ ରହିଲୁ, ଝିଅ ଜୋଇଁ କୁଣିଆ ମତ୍ର ଆଇଲେ ସେ ରହିବାକୁ ଟିକେ ହଇରାଣ ନା ଆଉ।
କିନ୍ତୁ ବସ୍ତି ଛାଡି ଆସି ଖୁସି ଅଛ ନା ନାଇଁ?
ଖୁସି ଅଛୁ, ଠିକ ହେଇଛି।
ବସ୍ତି ଉଠିବା ଠିକ ହେଇଛି?
ଗଭର୍ଣ୍ଣମେଣ୍ଟ ଯାହା କରିବେ ସମସ୍ତଙ୍କ ପାଇଁ ଯାହା, ଆମ ପାଇଁ ସେଇଆ ନା ଆଉ।
ନିଶ୍ଚିତ ରୂପେ ପ୍ରତିକ୍ରିୟା ଶୁଣୁଛନ୍ତି ସମସ୍ତଙ୍କର ସେ ଗୋଟିଏ କଥା ଯେ ସରକାରଙ୍କ ତରଫରୁ ଯାହା ବ୍ୟବସ୍ଥିତ କରାଯାଇଛି ସେଥିରେ ସମସ୍ତେ ଖୁସି ଅଛନ୍ତି, କିନ୍ତୁ ଦୁଃଖ କେବଳ ଏତିକି ରହିଯାଉଛି ଯେ ଘରର ଆକାର ଛୋଟ ହେଇଯାଉଛି। ଆଉ ଜଣେ ମଧ୍ୟ ମହିଳା ରହିଛନ୍ତି, ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି। ବସ୍ତିରେ ରହୁଥିଲେ, ବସ୍ତିରୁ ଆପଣ ଆସିଛନ୍ତି, ବର୍ତ୍ତମାନ ଘର ମିଳିଛି, ଚକାଚକ ଘର ରହିଛି, କେମିତି ଲାଗୁଛି?
ଭଲ ସବୁ ଆସିଛୁ। ଏ ତ ରହିଥିଲୁ ସେଠି 45-40 ବର୍ଷ ହେଲାଣି, ଏଇଠି ଆସିଲୁ, ଟିକେ ଆମକୁ ଇଏ ଲାଗୁଛି ଆଉ ଟିକେ 4-5 ଦିନ ଗଲେ ଠିକ୍ ହେଇଯିବ ଆଉ।
ସରକାର ବିଏମସି ତରଫରୁ ଖାଇବା ପିଇବା ବ୍ୟବସ୍ଥା କରାଯାଇଛି ନା ନାଇଁ?
ଠିକ୍ ସବୁ ଦେଉଛନ୍ତି।
କଣ ଖାଇବାକୁ ଦଉଛନ୍ତି, କେତେ ସମୟରେ?
3 ଟାଇମ୍ କ'ଣ ଖାଇବାକୁ ଦେଉଛନ୍ତି? ମୁଁ ତ କାଲି ଆସିଛି ଆଉ ମୁଁ ଥରେ ଖାଇଛି ଆଉ ମୁଁ ଜାଣିଛି। ସବୁ ଦେଉଛନ୍ତି, ସବୁ ଦେଉଛନ୍ତି।
ସବୁ ଦଉଛନ୍ତି। ଆପଣଙ୍କୁ ଏଠି ଘର ଛୋଟ ପାଇଁ ସମସ୍ୟା ହଉଛି?
ହଁ, ଛୋଟ ଟିକେ ଆଉ ପରିବାର। ମୋର 3ଟା ପୁଅ, 2ଟା ଦେଇଛନ୍ତି ରୁମ୍, ହେଲେ କ'ଣ ଫେର କହୁଛନ୍ତି ଭେରିଫାଇ କରି କ'ଣ କାଟିବେ କି କ'ଣ କରିବେ, ସେଟା ସରକାରଙ୍କ ହାତରେ କଥା ନା, ଆଉ ଆମେ କହିପାରିବୁ।
ହଁ, କିନ୍ତୁ ସାରା ଜୀବନ ଲୋକ ରୋଜଗାର କରିକି ବି ଏଭଳି ଘର କିଣି ପାରୁନାହାନ୍ତି ଭୁବନେଶ୍ୱରରେ, ଆପଣଙ୍କୁ ସରକାର ଦଉଛି।
ନା, ମୋ ଭୂମି ନା।
ଆଚ୍ଛା, ଠିକ ଅଛି, ଆମେ ଶୁଣୁଛୁ, ପ୍ରତିକ୍ରିୟା ଶୁଣୁଛୁ। ଆଉ ଟିକେ ଭିତରକୁ ଯିବି ଏବଂ ଆଉ ଗୋଟିଏ ମଧ୍ୟ ପ୍ରତିକ୍ରିୟା ନିଶ୍ଚିନ୍ତ ନେବାକୁ ଚାହିଁବି, ଯେହେତୁ ବହୁତ ଲୋକ ଘର ପାଇଛନ୍ତି, ଆସିଛନ୍ତି। ମ୍ୟାଡାମ, ଘରକୁ ଦେଖିକି ଘର ସଜାଡୁଛନ୍ତି, ଆମେ ଦେଖୁଛୁ, ଖୁସି ଅଛନ୍ତି? ବସ୍ତି ଛାଡି ଆପଣଙ୍କୁ ଏତେ ଭଲ ଆପାର୍ଟମେଣ୍ଟ ମିଳିଛି, ସରକାର ବ୍ୟବସ୍ଥିତ କରିଛନ୍ତି।
ବସ୍ତି ଛାଡ଼ିକି ଆସିଲୁ ତ ଆମେ ସାଲେସାରେ ରହୁଛୁ ବୋଲି ଲୋକ ଛୋଟରେ ଦେଖନ୍ତି, ଯାହା ହଉ ଗୋଟେ ନାଁ ମିଳିଯାଇଛି ଆମେ ଜାଗାରେ ମିଳୁ, କିନ୍ତୁ ପ୍ରୋବ୍ଲେମ୍ ହେଉଛି ଛୋଟ ଘର ଦେଖୁନାହାନ୍ତି, ଜିନିଷ ଗଦା ହେଇଛି, ମାନେ ଏଇଆ କମ୍ ରେଟ୍ରେ ଠିକ୍ ଭାବରେ ଘରଟା ପାଇଛୁ। ଆଉ ଟିକେ ବଡ଼ ହେଇଥାନ୍ତା, ବାପା ମା ଅଛନ୍ତି, ଆମେ କେମିତି କ'ଣ କୋଉଠି ଆଡ଼ଜଷ୍ଟ କରିବୁ ଆପଣ ଦେଖୁନାହାନ୍ତି। ଟିକେ ବଡ଼ ହେଇଥାନ୍ତା, ନହେଲେ 2ଟା ରୁମ୍ ଆଟଲିଷ୍ଟ ମିଳିଥାନ୍ତା, ତ ଆମେ ଆଡ଼ଜଷ୍ଟ ହେଇକି ଯାହା ଯେମିତି ହେଇକି ଚଳି ଯାଇଥାନ୍ତୁ। କିନ୍ତୁ ପ୍ରୋବ୍ଲେମ୍ ହେଉଛି ଏଇ ଜିନିଷଟା, ଏତିକ ଜିନିଷ ଆହୁରି ତଳେ ପଡ଼ିଛି, ସେଠି ଟ୍ରାନଜିଟ୍ ପାଖରେ ବି ଆହୁରି ଜିନିଷ ଆମର ଗଦା ହେଇଛି, କୋଉଠି ଆଣିକି ପରିବୁ?
ଆପଣଙ୍କ କଣ୍ଠରୁ ମୁଁ ଅନୁଭବ ତ କରିପାରୁଛି, କିନ୍ତୁ ବଡ଼ କଥା ହଉଛି ଏଇ ସ୍ୱପ୍ନ ବହୁତ ଲୋକଙ୍କର, ରାଜଧାନୀରେ ଗୋଟେ ଏଭଳି ଘର ଖଣ୍ଡେ ପାଇବା, ଏଭଳି ଜାଗାରେ ପୁଣି ଏଇଭଳି ଘର ପାଇବା ନିଶ୍ଚିତ ରୂପେ ବହୁତ ଲୋକଙ୍କ ପାଇଁ ସ୍ୱପ୍ନ।
ଆମେ ସବୁବେଳେ ଚାହୁଁଥିଲୁ ଯେ ନାଇଁ ଯାହା ହଉ ନବୀନ ସରକାର ଥିଲା ଟାଇମରେ ବି ଚାହୁଁଛୁ ଯାହା ହଉ ଆମକୁ ଘର ଖଣ୍ଡେ ଦେବେ, ଯାହା ଆମେ ବହୁତ ଖୁସି ବି ଥିଲୁ। ଯାହା ବି ରାସ୍ତାଟା ବି ଯାଉଛି, ବହୁତ ହଇରାଣ ହଉଥିଲୁ ସେପଟେ ଯିବା ଆସିବା କରିବା ପାଇଁ, ଯାହା ଏଠି ଘର ମିଳିଗଲା, ବହୁତ ଖୁସି ବି ଅଛୁ। ଗୋଟେ ଖାଲି ଦୁଃଖ, ଆମକୁ ଆଉ ଗୋଟେ ଘର ହେଇଯାଉ, ବାପା ମା ରହିଯାଆନ୍ତୁ, ସେତିକି, ଆଉ କିଛି ନାହିଁ। ଆମେ ବହୁତ ଖୁସି ଏଠି ଆସିକି।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ ଇଏ ହେଉଛି ବୁଦ୍ଧ ବିହାର, ଯୋଉ ବୁଦ୍ଧ ବିହାରରେ ଘର ଭିତରେ ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ। ଯୋଉ ବସ୍ତି ବାସିନ୍ଦା ମାନେ ଘର ପାଇଛନ୍ତି ସେମାନେ ଖୁସି ଅଛନ୍ତି, କାରଣ ବସ୍ତି ପରିଚୟରୁ ବର୍ତ୍ତମାନ ସେମାନଙ୍କୁ ଗୋଟେ ନୂଆ ପରିଚୟ ମିଳୁଛି ଏବଂ ସରକାରଙ୍କ ତରଫରୁ ଯେଉଁଭଳି ଭାବେ ବ୍ୟବସ୍ଥିତ କରାଯାଇ ଏଠାରେ ଘର ଦିଆଯାଇଛି, ଯୋଉ ଘର ଦିଆଯାଇଛି ତାକୁ ନେଇ ମଧ୍ୟ ସେମାନେ ଖୁସି ବ୍ୟକ୍ତ କରିଛନ୍ତି। କିନ୍ତୁ ସମସ୍ତଙ୍କ ମନରେ ଗୋଟିଏ ଦୁଃଖ ଅଫସୋସ ରହିଛି ଯେ 1 BHK ଆପାର୍ଟମେଣ୍ଟରେ ନିଜ ପରିବାରକୁ ଧରି ରହିବା ତାଙ୍କ ପାଇଁ କଷ୍ଟସାଧ୍ୟ ହୋଇଯାଉଛି ଏବଂ ତା ସଙ୍ଗେ ସଙ୍ଗେ ନିଜ ଘରର ଆସବାବପତ୍ର ରଖିବା ମଧ୍ୟ କଷ୍ଟସାଧ୍ୟ ହୋଇଯାଉଛି। ତେଣୁ ତାକୁ ନେଇ ସମସ୍ତଙ୍କ ଭିତରେ ଗୋଟିଏ ଚିନ୍ତା ଏବଂ ଦୁଃଖ ରହିଛି ଯାହା ଦେଖିବାକୁ ମିଳୁଛି, କାରଣ ପରିବାରରେ ଯେଉଁଠି ପୁଅ ବୋହୂ ଘରେ ରହୁଛନ୍ତି ସେଠି ବାପା ମା ଏବେ ମଧ୍ୟ ଟ୍ରାନଜିଟ୍ ହାଉସରେ ରହିଛନ୍ତି, କାରଣ ଘରର ଆକାର ଯଥେଷ୍ଟ ବେଶୀ ଛୋଟ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁଙ୍କ ସହ ଅର୍ଚ୍ଚନା ଶତପଥୀ।